ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆଜି କଟକ 84 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କ ଭିତରୁ ସର୍ବାଧିକାରୀ ଭାବେ ନିର୍ବାଚିତ ହୋଇଥିବା ପୂର୍ବତନ କାଉନସିଲର ମା ମାହେଶ୍ୱରୀ ରୁକ୍ମୁଣା ରଥଯାତ୍ରା କମିଟିର ସଭାପତି, ବାବା ସିଦ୍ଧେଶ୍ୱର ମହାଦେବ ପରିଚାଳନା କମିଟିର ସଦସ୍ୟ, ସମାଜସେବୀ, କବି, ବକ୍ତା ଓ ରାମପ୍ରେମୀ ଚୌଧୁରୀ କାଶୀନାଥ ମଲ୍ଲିକଙ୍କୁ ଭାଇଚାରାର ସହର ଏବଂ ରୌପ୍ୟ ନଗରୀ କଟକ ସହରର ରୌପ୍ୟ ବଜାର ଚୌଧୁରୀ ବଜାର ପୂଜା କମିଟି ପକ୍ଷରୁ ପୁଷ୍ପମାଲ୍ୟ ଓ ଉପଢୌକନ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ବଜାର କମିଟିର ସଭାପତି ଶ୍ରୀ ଦେବାଶିଷ ରାୟ, ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ, ସନ୍ତୋଷ ମଲ୍ଲିକ, ରଘୁନାଥ ସାହୁ, ସୁଶାନ୍ତ କୁମାର ବିଷୋୟୀ, ଗୋପାଳଚନ୍ଦ୍ର ମିଶ୍ର, ସରୋଜ କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ଜେନା, ବିଜୁ ବାରିକ, ସୁଜିତ କୁମାର ନନ୍ଦୀ ଓ ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହି ଶ୍ରୀଯୁକ୍ତ ମଲ୍ଲିକଙ୍କୁ କରତାଳି ଦେଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଦୁର୍ଗା ସଦାସର୍ବଦା ଆଶିଷ ଢାଳୁଥାନ୍ତୁ ବୋଲି ପ୍ରାର୍ଥନା କରୁଥିଲେ। ଅବଶେଷରେ ପୂଜା କମିଟି ତରଫରୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା।
ମୁଁ ହେଲି ଚୌଧୁରୀ କାଶୀନାଥ ମଲ୍ଲିକ। ବର୍ତ୍ତମାନ ଆମେ ନିର୍ବାଚିତ ହେଇଛେ 25 ଦିଗ ଭାଗର ସର୍ବାଧିକାରୀ ଭାବେ। ମଧ୍ୟ ସମସ୍ତ ଅଧିକାରୀ ମହନ୍ତମାନେ ମୋତେ ନିର୍ବାଚିତ କରିଛନ୍ତି। ଏ ପରମ୍ପରା ଅନୁଯାୟୀ ଯିଏ ସର୍ବାଧିକାରୀ ହୁଅନ୍ତି, ତାଙ୍କୁ ସମସ୍ତ ମଣ୍ଡଳଧାରୀ ମାନେ ଆସିକି ସମ୍ବର୍ଦ୍ଧନା ଦେଇଥାନ୍ତି। ତେଣୁ ଆଜି 8ଟା ମଣ୍ଡପ ମୋତେ ସମର୍ପିତ କରିସାରିଲେଣି। ଆଜି ମୋର ପରମ ସୌଭାଗ୍ୟ, ଯେଉଁ ମାଆଙ୍କ ପାଖରେ ମୁଁ ଆଶୀର୍ବାଦ ଭିକ୍ଷା କରିଥିଲି, ସେଇ ମାଆଙ୍କ ପାଖରେ ମୋତେ ଏଇ ପ୍ରକାର ସମ୍ବର୍ଦ୍ଧନା ମିଳୁଛି। ତେଣୁ ମୁଁ ମାଆଙ୍କ ଶ୍ରୀପାଦ ପଦ୍ମରେ ଶରଣ ପଶି ବଜାରର ସମସ୍ତ ମୁରବୀ, ଯୁବକ, ଯେଉଁମାନଙ୍କୁ ହୃଦୟରୁ ହୃଦୟରେ ବସେଇ ଯେଉଁ ହୃଦୟରୁ ଭଲ ପାଏ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।